ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Swarnaprabha. ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ ଢେଙ୍କାନାଳର କପିଳାସର ଯେଉଁ ଜୁ ଅଛି, ସେ ଜୁକୁ ଦେଖିବା ପାଇଁ ବାବୁନ ହରିକା ଜିଦି କଲେ। ଆମେ ସେଠିକି ଯାଇଥିଲୁ। ସେଠି ବୁଝିଲୁ ଯେ ଟିକେଟ୍ ହେଉଛି 20 ଟଙ୍କା ଲେଖେ। ଆମେ ବାବୁନ, ମୁଁ, ପାପୁନ, ଆଉ କେହି ଗଲେନି। ବିକି ଆସିଲା। ଆମେ ତିନିଟା ଟିକେଟ୍ କାଟିକି ଆମେ ଏବେ ଭିତରକୁ ଗଲୁ। ସେମାନେ କହିଲେ କି ଏଠି ଯେହେତୁ ହାତୀ ନାହିଁ, ବାଘ ନାହିଁ, ଅଳ୍ପ କିଛି ଅଛନ୍ତି।
ଏଇପଟେ ଯୋଉପଟେ ପ୍ରବେଶ ଲେଖାହେଇଛି, ଚାଲ। ହଁ, କ୍ରୋକୋଡାଇଲ ଦେଖିବ ହେଲା, ଚାଲ। ବାବୁନ, ଏବେ କଣ ଦେଖିବ? ଚାଲ, ଶୋଇପଡିଛି ବା। ଦେଖିଲ ବାବୁନ? ଏଇଠି ଯାହା ହଉ ଟିକେ ଥଣ୍ଡା ଲାଗୁଛି। କଣ ଲାଗୁଛି ଧନୁ? ପବନ। ତମେ ଖୁସି ତ? କେତେ ଏତେ? ବାବୁନ, ଦେଖିଲୁ? ହଁ, ପ୍ୟାରୋଟ, ଶଙ୍ଖଚିଲ ଦେଖୁଛୁ ନା? ଦେଖ, ସେଠି ଭଲ ଦେଖ। ସବୁ ସେ ଦେଖୁଛି। ଏପଟେ କାଇଁ ଏଲିଫେଣ୍ଟ? ହଁ ଲୋ, ଏଲିଫେଣ୍ଟ ସେ ତଳକୁ ଅନେଇଛି। ହଁ, ଏଇ ଯାଅ, ଖେଳିବ, ଚାଲ, ଖେଳିବ, ଚାଲ। ଧୀରେ ଧୀରେ। ବିକି ଆସ ଏଇଠି, ସେ ଖେଳିବ ଟିକେ। ରହିଥା ବାବୁନୁ, ବାବୁନୁ, ମୁଁ ଧରିବି, ପଡ଼ିବୁ ନହେଲେ। ବାବୁନୁ, ଏଇଠି ବସିଲ, ତମେ ଏଇଠି ବସିଲ। ବାବୁନୁ, ସ୍ମାଇଲ୍। ଦେଖିଲ ବାବୁନୁ, ଦେଖାହେଲା ତ? ଧୀରେ ଧୀରେ ଧୀରେ। ଇଏ ଶୋଇଛନ୍ତି, ଆସ ଦେଖିବ। ମୂଷା। ଦେଖିଲ? ଏଇଟା ଯିବା ଦେଖିବା। କଣ ପାଇଁ? ହରିଣ ଦେଖିବ ବା। ଏ ମୋ ଛୁଆ ପଡ଼ିଥାନ୍ତା। ଦେଖିଲୁ ନା କେମିତି ଅନେଇଛି? କେମିତି ଦେଖିଲୁ ନା ବାବୁନୁ? ପାଖରୁ ଅନେଇଲୁ ନା?
ଏବେ ଆସିକି ପହଞ୍ଚିଗଲୁ ଆମେ ଲସି ପିଇବା ପାଇଁ ଗୋଟେ ଜାଗା।
ଦେଖ।
ତମ ପାଇଁ ଆଣିଛି ସ୍ପେଶାଲ।
କାହା ପାଇଁ? ମୋ ପାଇଁ? ଯାଅ।
ଏବେ ଆମେ ଢେଙ୍କାନାଳର ସାଇ ମନ୍ଦିର ପାଖରେ ଆସିକି ସମସ୍ତେ ପହଞ୍ଚିଗଲୁ। ଏଠୁ ଗାଡ଼ି ପାର୍କିଂ କରିକି ଆମେ ଭିତରକୁ ସମସ୍ତେ ଏବେ ଗଲୁ। ଆଉ ଏତେ ସୁନ୍ଦର ଖରା ହେଉଥିଲା, କିନ୍ତୁ ଏତେ ସୁନ୍ଦର ତା ଭିତରେ ଲାଗୁଥିଲା, ଖରା ଜଣା ହିଁ ପଡ଼ୁନଥିଲା। ସମସ୍ତେ ଆମେ ରଖିକି ଜୋତା ସେଠି ଆମେ ପୁରା ଗୋଲାପ ଫୁଲ ବହୁତ ସୁନ୍ଦର, କିନ୍ତୁ ଏତେ ମୋଟା ମୋଟା ଗୋଲାପ ଫୁଲ ଇଏ ଦେଉଛନ୍ତି, ମାତ୍ର 20 ଟଙ୍କାରେ ମାନେ ସେ ତୋଡ଼ାଟା ପୁରା 20 ଟଙ୍କା। ଆମେ ସମସ୍ତେ ଗୋଟେ ଗୋଟେ ଫୁଲ ତୋଡ଼ା କିଣିକି ଗଲୁ ଭିତରକୁ।
ଏଠି ନିଜର ମାନସିକ ପାଇଁ ସମସ୍ତେ ବ୍ରତ ବାନ୍ଧୁଛନ୍ତି। ଗଛ ପୁରା ବ୍ରତରେ ପୁରା ଫୁଲ୍ ହେଇଯାଇଛି। ଆଉ ଏଠି ବହୁତ ସୁନ୍ଦର ମଧ୍ୟ ପବନ ଦେଉଥିଲା ଆଉ ବିରାଟ ବଡ଼ ବଡ଼ ଘର ହେଇଛି ତା ଭିତରେ ସବୁ। ବାଟରେ କୁଆଖିଆ ପଛକୁ ଆମେ ରହିଲୁ, ତରଭୁଜ କିଣିଲୁ, 6 କେଜି ତରଭୁଜ ଗୋଟେ ଆଣିଲୁ। 4ଟାରେ ସମସ୍ତେ ଖାଇବୁ ବୋଲି ଫ୍ରିଜରେ ରଖିକି। ପୁଣି ବାଟରେ ଆସୁ ଆସୁ ମନେ ପଡ଼ିଲା ପଖାଳ ଖାଇବୁ। ପଖାଳ ପାଇଁ ଦହି କିଣିଲୁ, ଶିଖାକୁ ପଠେଇଲୁ, ଦହି ଶିଖା ଆଣିଲେ। ଆଣିଲା ପରେ ପଖାଳକୁ ଦହି, ବିଲାତି ବାଇଗଣ ଝୋଳ ଆଉ ଆଳୁ ତ ସରିଗଲା। ରାତି ଆଇଟମ୍ ହେଉଛି ପନିର ଆଉ ହେଲା ଛତୁ। ତାକୁ ବୋଉ ଆଉ ଅଲ୍ୟପା ମିଶିକି ରାନ୍ଧୁଛନ୍ତି। ପିଇସା ଏଠି ଜଗିକି ତାଙ୍କୁ ବତଉଛନ୍ତି। ତାପରେ ସମସ୍ତେ ଖାଇକି ମଜାମସ୍ତି ସରିଲା। ଆଉ ସାଇ ମନ୍ଦିରରୁ ଉଠେଇଥିବା କିଛି ଫଟୋ ଆପଣମାନଙ୍କ ପାଖରେ ମୁଁ ସେୟାର କଲି। ଆଉ ପ୍ଲିଜ୍ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଧନ୍ୟବାଦ।